ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଆଳୁ ଆଉ ମଟରର ତିଆରି କରିବା ବିନା ପିଆଜ ରସୁଣରେ। ସେଥିପାଇଁ ଏଇଠି ଆଳୁକୁ ପ୍ରଥମେ ଅଳ୍ପ କିଛି ଲୁଣ ଆଉ ଗ୍ରୀନ୍ ମଟରକୁ ବି ସେଥିରେ ସିଝେଇ ଦେଉଛି। ମସଲା ପାଇଁ ଏଠି ଟମାଟୋ ନେଇଛି ଆଉ 1 ଇଞ୍ଚର ଅଦା, 2 ଚାମଚ ଦହିକୁ ଗୋଟେ ପେଷ୍ଟ ବନେଇ ଦେଇଛି। ଶୁଖା ମସଲାରେ ନେଇଛି ଜିରା, ଧନିଆ ଆଉ ପାନମଧୁରୀକି ଆପଣମାନେ ଚାହିଁଲେ ଛେଚି ପାରିବେ, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ତା ସହିତ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଛି ଜିରା, ତେଜପତ୍ର ଆଉ ଡାଲଚିନି, ଇଲାଇଚି। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି କଡ଼େଇରେ ଅଳ୍ପ ତେଲ ଦେଇଦେଲି। ମୁଁ ସୋରିଷ ତେଲ, ରିଫାଇନ୍ ତେଲ ଦୁଇଟା ଯାକ ମିଶେଇକି ନେଇଛି। ଆପଣମାନେ ଚାହିଁଲେ କେବଳ ସୋରିଷ ତେଲରେ ବି ବନେଇ ପାରିବେ। ତାପରେ ଏଠି ଅଳ୍ପ ଟିକେ ଚିନି ଦେଇଦେଲି। ଚିନି କ୍ୟାରାମେଲାଇଜ୍ ହେଲା ପରେ ଗୋଟା ମସଲା ଦେଇଦେଲି, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ଯେଉଁ ମସଲାଟା ଆମେ ରେଡ଼ି କରିକି ରଖିଥିଲେ, ଯେଉଁ ଟମାଟର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ସ୍ୱାଦ ଅନୁସାରେ ଲୁଣ, ଟିକେ କସ୍ତୁରୀ ମେଥି ପକେଇଦେଲି। ତାପରେ ଯେଉଁ ଗୁଣ୍ଡ ମସଲାଟା ରେଡ଼ି କରିକି ରଖିଥିଲି, ତାକୁ ପକେଇ ଦେଇକି ମସଲାକୁ ଭଲ ଭାବରେ କଷିଲି। ତା ସହିତ ମୁଁ କିଛି ବି ମସଲା ଅଲଗା ୟୁଜ୍ କରିନାହିଁ। ମସଲାକୁ କଷିଦେବା ଏମିତି ଯେମିତି ତେଲ ବଢ଼ିଆ ସେ ରିଲିଜ୍ ହେଇଥିବ, ମସଲାରୁ ତେଲ ପୁରା ଅଲଗା ହେଇଯିବ। ତାପରେ ଆଳୁ ମଟରକୁ ପକେଇକି ଟିକେ ଭଲସେ କଷାକଷି କରିଦେଲା ପରେ ଗରମ ପାଣି ତାପରେ ମୁଁ ଆଡ଼୍ କରିଛି ଏଥିରେ, କାହିଁକିନା ଗରମ ପାଣିଟା ଦେଲେ ତରକାରୀର କନସିଷ୍ଟାନ୍ସିଟା ଭଲ ରହେ। ଶେଷରେ କଟା ଧନିଆ ପତ୍ର ଆଉ ଗରମ ମସଲା ଦେଇକି ରେଡ଼ି କରିଦେଲି ଆମର ବିନା ପିଆଜ ରସୁଣରେ ଆଳୁ ଆଉ ମଟରର ତରକାରୀ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ କରିବାକୁ ଜମା ଭୁଲିବେନି। Till then, bye bye.